ବର୍ତ୍ତମାନ ଗୁପ୍ତେଶ୍ୱର ଯିବା ରାସ୍ତାରେ ବହୁତ ଲୋକ ଏଇଠି ବୋଲବମ୍ ଯାଉଛନ୍ତି। ବହୁତ ଲୋକ ଏଇଠି ବୋଲବମ୍ ଯାଉଛନ୍ତି। ବହୁତ ଲୋକ ବୋଲବମ୍ ଯାଉଛନ୍ତି। ପାଖାପାଖି ଆମେ ଏଇଖିଣା ଅଛୁ 30 କିଲୋମିଟର ପଛରେ। ତାମାନେ 30 କିଲୋମିଟର ପଛରେ ଯଦି ଏତିକି ଭିଡ଼, ଆମେ ଅନୁମାନ କରୁଛୁ ଯେତେବେଳେ ଆଉ 5-10 କିଲୋମିଟର ଥିବ କ'ଣ ହେଉଥିବ। ଦେଖିଲେ ଗୋଡ଼ ତାତି ଯାଉଛି। ପିଚୁ ରାସ୍ତାରେ ଯାଉଛନ୍ତି ଭାରି। ଯାହା ହଉ, ଡାକିକି ନେଇଛନ୍ତି, ନହେଲେ ଗୋଟେ ଭଲ ଯାଇପାରିବେନି। ଚିନ୍ତା କରିବା, ଏଇଖିଣା ଚିନ୍ତା କରିବା, ଆମେ ବି ଚାଲିବା, ମେ ବି ଟିକେ ଇମ୍ପସିବଲ୍ ହେଇଯିବ। ସେଇ ଯେଉଁ ଭାବ ନ ଆସିଲେ ଜଣେ ଯାଇପାରିବନି। ଏଇ 30 କିଲୋମିଟର ଜଣେ ଖରା ପଡ଼ୁଛି, କେମିତି ଜଣେ ଚାଲିକି ଯାଉଛି? ଏସବୁ ସେଇ ବାବାଙ୍କ ଲୀଳା।
ଏଇଟା ଏଇ ପାତ୍ରପୁଟ ନଦୀରୁ। ଏଇଟା ଏଠୁରୁ 15 କିଲୋମିଟର ହବ।
ପାତ୍ର ମାଛକୁଣ୍ଡ ନଦୀରୁ କିଛି ଆଣୁଥିବେ।
ବହୁତ ଭିଡ଼ ଆଜି ହବ, ଆଜି ଯେହେତୁ ରବିବାର।
ଉଠା ଉଠା।
ଏଇଠି ସବୁ ଗାଡ଼ି ଅଛି, ପ୍ଲସ୍ କିଛି ସ୍ୱେଚ୍ଛାସେବୀ ସଂଗଠନ ମାନେ ବି ରାସ୍ତା କଡ଼ରେ ରହିକି ସବୁ କିଏ ଖାଦ୍ୟ, କିଏ ପାନୀୟ ସବୁ ବଣ୍ଟନ କରୁଛନ୍ତି। ଏଠି କିଛି ଭକ୍ତ ବସିକି ଖାଉଛନ୍ତି। ଯାହା ହଉ।
ହେଲା, ଏଠି ବାହାରିକି ଖାଇଦେଇକି କୁଆଡ଼େ ଆଉ ଖାଇଦେବା, ବାହାରିବା।
ପଚାରିବା ସେଠି ମାଗଣା। ଏମାନେ ତ ଆଜି ପାଣି ଢାଳିଦେବେ ନା କାଲି?
କାଲି ମାନେ।
କାଲି ସବୁ ହେଲେ ଧୀରେ ଧୀରେ ଯାଇ ରେଷ୍ଟ ନେଇ ନେଇ ଯିବା ଆଉ। ଖୋଲିଦିଅ ଏଥର, କାଚଟା ଖୋଲିଦିଅ।
କାଚ ଟେକିବା ମୁଁ।
ପାଣି ସବୁ ପାଣି ସେ ସବୁ।
ମୁଁ ବେପାର ମାନେ ମୁଁ ତ ତାପରେ ଆଉ
ପାଣି ପୁରା ମୋର ଟିକେ ପରେ ଟିକେ ତଣ୍ଟି ଖାଲି ଖାଲି ଖସ ଖସ।
ଛୋଟ ବୋଲବମ୍ ଭକ୍ତ ଦେଖନ୍ତୁ, ଗୋଟେ ଛୁଆଟି କାଖ ହେଇକି ଆଇଛି। ଯାହା ହଉ, ଏଇ ଛୁଆଟି ବି ଚାଲୁଛି। ବାह, ବଢିଆ! ସେ ପୁରା ଏକଦମ ଏକାଗ୍ରତା ସହିତ ଚାଲିଛି। କେତେ ଛୋଟ ଛୋଟ ଛୁଆ।
ପୁରା ଫ୍ରେଶ କାଙ୍କଡ଼ ବୋଧେ ପୁରା।
ବାह।
ପହଞ୍ଚିଗଲେ ବୋଧେ ଆମେ?
ନା।
ଆଉ କେତେ କିଲୋମିଟର?
ଆଉ 13 କିଲୋମିଟର।
ଧାମରୁ ଏତିକି ଭିଡ଼ ହେଲା।
ଫେର ସେ ପଳେଇ ଆଇଲା ତାକୁ।
ଗୁପ୍ତେଶ୍ୱର ମନ୍ଦିର ବର୍ତ୍ତମାନ 4 କିଲୋମିଟର ପଛରେ ଗାଡ଼ି ରହିଲା, ଯେହେତୁ ଭିଡ଼ ଆଜି ଅଛି। 4 କିଲୋମିଟର ପଛରେ ଗାଡ଼ି ରଖିଦେଇକି ଆମେ ଚାଲିକି ଯାଉଛୁ। ଦେଖିବା କ'ଣ ଆଜି ଇଚ୍ଛା। ନାଇଁ, ଥାଉ ଥାଉ, ଏଇଟା ସେମାନଙ୍କୁ ଦେଲେ ଭଲ। ଜଣେ ଯାଚୁଥିଲେ ବିସ୍କୁଟ, କହିଲେ ଆମେ କ'ଣ ନେବା, ବୋଲବମ୍ ଭକ୍ତମାନେ ସେମାନେ ନେଲେ କିଛି ଉପକୃତ ହେବେ। ଇଏ ଭାଇ ଜଣକ ପାଖାପାଖି 5 କିଲୋମିଟର, 5 କିଲୋମିଟର ପରେ ହେବ ନା ଏମିତି କରୁଛନ୍ତି? ଇଏ ଏମିତି କେତେ କିଲୋମିଟର ହେବ? 5 କିଲୋମିଟର ସେ ଏମିତି ଯିବେ, ମାନିବାକୁ ପଡ଼ିବ। କ'ଣ ସେ ଭକ୍ତି କି ମାନସିକ ବା ଏଠି ସିଷ୍ଟମ୍ ଦେଖିଲା ବେଳକୁ ମାନେ ଆଉ କ'ଣ ମାନେ କେତେ ଲୋକ ଭାଇ, ସେ ଏମିତି 5 କିଲୋମିଟର ଏମିତି ଯିବ। ଆଁ, କି ଭିଡ଼ ଆଜି! ଇଏ ତ କିଛି ନୁହେଁ, ଆହୁରି 4 କିଲୋମିଟର ପଛରେ ଆମେ ଅଛୁ, 4 କିଲୋମିଟର ପଛରେ। ଦେଖିବା ପାଖର ଅବସ୍ଥା କ'ଣ ସେଠି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବଢ଼ିଆ ବର୍ଷା ହେଲା। ଏ ପୁଅ, କେତେ ବାଟ ହେଲା ଚାଲୁଛ? ଏଁ, କେତେ ବାଟ ଚାଲିଲେଣି? କେତେ?
ଆମର ସେ ମାଲକାନଗିରି ସେ ଇଏ ଅଛି ନା, ସେଠୁ ଡେଲି ପାଣି।
ଏ ଛୁଆ ଆମର ବଢ଼ିଆ ଯାଉଛି, ଭେରି ଗୁଡ୍।
ବୋଲବମ୍ କହ ବାପା।
ଭାଇ, କୁହ ବା।
ଭାଇ, ବର୍ଷା ଜବରଦସ୍ତ ହେଇଗଲା।
ବର୍ଷା ହେଇଗଲା।
ପୁରା ଓଦା ହେଇଯାଇଛି।
ଓଦା ବି ହେଇଗଲୁ।
ଫିର ବି ଆମେ ଚାଲିଛୁ।
ଆମେ ବୋଲବମ୍ ଭକ୍ତ ଯାଉଛନ୍ତି, ଆମେ ବି।
3 କିଲୋମିଟର ଯିବାକୁ ପଡ଼ିବ।
ଆହୁରି 3 କିଲୋମିଟର ଯିବାକୁ ଅଛି। ଆମେ ବାହୁଙ୍ଗି ଧରିନୁ ସତ, କିନ୍ତୁ ଆମେ ବି ସେମାନଙ୍କ ଠାରୁ କିଛି କମରେ ନାହୁଁ। ଦେଖୁଛନ୍ତି କେତେ ଭକ୍ତ ଯାଉଛନ୍ତି, ଆମେ ବି ଯାଉଛୁ। ଏଇଆ ଆମ ହାତରେ କଳସ ନାହିଁ, ଆଉ ଆମେ ତାଙ୍କ ସାଙ୍ଗରେ ଚାଲିଛୁ। ଘାଟି ରାସ୍ତା ଆରମ୍ଭ ହେଲା, ତାମାନେ ଗୋଟେ ଘାଟି ଆହୁରି ସରିବ। 3 କିଲୋମିଟର ଉଠାଣି ରାସ୍ତା। ଗାଡ଼ି ଥୁଆ ହେଇଛି 4 କିଲୋମିଟର, 4.5 କିଲୋମିଟର ପଛରୁ ଚାଲିକି ଆଇଲୁଣୁ, ଆହୁରି ଆଗକୁ ଅଛି। ସେଇ ବାବାଙ୍କ ଭରସାରେ ଚାଲିଛନ୍ତି, ଦେଖିବା କ'ଣ ହେଉଛି।
ଷଷ୍ଠୀ ତିଥି, ଚିତ୍ରା ନକ୍ଷତ୍ର ଏବଂ ଶୁକ୍ଳ ସେମାନେ ସଂକଳ୍ପ କରିଛନ୍ତି ଗୁପ୍ତେଶ୍ୱର ବାବାଙ୍କ ଜଳାଭିଷେକ କରିବା ପାଇଁ ଦିଲ୍ଲୀ, କଲିକତା, ବିହାର, ଉତ୍ତରପ୍ରଦେଶ, ବମ୍ବେରୁ ଆସିଛନ୍ତି, ଦୁବାଇରୁ ଆସିଛନ୍ତି ବହୁତ ବଡ଼ ବଡ଼ ଲୋକ ଏବଂ ଜଳାଭିଷେକ, ରୁଦ୍ରାଭିଷେକ କରିବା ପାଇଁ ଏଇ ଗୁପ୍ତେଶ୍ୱର ବାବାଙ୍କର ଜଳାଭିଷେକ କରିବେ, ରୁଦ୍ରାଭିଷେକ କରିବେ। ଶ୍ରାବଣ ମାସ ଚତୁର୍ଥ ସୋମବାର, କର୍କଟ ଲଗ୍ନ, ଷଷ୍ଠୀ ତିଥି, ଚିତ୍ରା ନକ୍ଷତ୍ର ଏବଂ ଶୁକ୍ଳ ପକ୍ଷର ଜଳାଭିଷେକ କରିବା ପାଇଁ।
ଗୁପ୍ତେଶ୍ୱର ମନ୍ଦିର ଏଇଟା। ପାଖାପାଖି ଆମେ ହେଇଗଲୁଣୁ। ପାଖାପାଖି 4.5 କିଲୋମିଟର ଚାଲିବାକୁ ପଡ଼ିଲା ଆଜି। ଏବଂ ଏଠି ଆଜି ବହୁତ ଭିଡ଼। ଏପଟ ବେଲ୍ଟର ସବୁଠୁ ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ଗୁପ୍ତେଶ୍ୱର ବାବା। ଏସବୁ ଲାଇନ୍ରେ ଅଛନ୍ତି ଅଲରେଡ଼ି। ଏ ଲାଇନ୍ରେ ରହିକି ସେ ଉପରକୁ ଯିବେ। ଦେଖୁଛନ୍ତି, ଯେଉଁ ଆଜବେଷ୍ଟ ଭଳିଆ ଅଛି, ସେଇ ଉପରକୁ ଲାଇନ୍ରେ ଯିବେ। ଆଉ ଅଲରେଡ଼ି ଲାଇନ୍ ବହୁତ ବଡ଼। ଆଜି ଦର୍ଶନ କଲେ ମିନିମମ୍ 3-4 ଘଣ୍ଟା ତାଙ୍କ କହିବା କଥା। କେତେ ସମୟ ହେବ ଆମେ ବି ଜାଣିନାହାନ୍ତି। ବହୁତ ଭିଡ଼ ଆଜି, ବହୁତ ଭିଡ଼।
ଫୁଲ ବେଲପତ୍ର ଗୋଟେ ଗୋଟେ।
ଭଲ ଥିବ, ନିଅ। 250 ଲଗାଇବା, ନିଅ ଗୋଟା।
ଏ ଝୁଣା ବର୍ତ୍ତମାନ ନେଉଛନ୍ତି ଆମେ। ବଢ଼ିଆ ଝୁଣା ବୋଲି କହୁଛନ୍ତି, ଦେଖିବା କ'ଣ ହେଉଛି।
ଭାଇ, 200 ଟଙ୍କାର ଦଉନ।
କେତେ?
200।
220 ଦିଅ ଭାଇ।
କଣ ଆଦେହରେ ଲାଗୁଛି?
ସିଏ କ'ଣ?
ତମମାନଙ୍କୁ ଡାକି ଡାକି।
ପାଳୁଅ, ପାଳୁଅ।
ଝୁଣା କେତେ? କେଜି କେତେ?
ନାଇଁ, ଗୁଣ୍ଡ ହେଲେ ମୁଁ ମତେ ଭଲ।
ଗୁଣ୍ଡ ତ।
ମତେ ଗୁଣ୍ଡ ଦିଅ।
300 ଟଙ୍କା।
ତମେ ଗୁଣ୍ଡ କରିବ କି?
ଆମର 4 କେଜି ହେଇଛି ନା?
ଏଇଟା ଖାଲି ଟିକେ ଇଏ ହେମଦସ୍ତାରେ କାଟିଦେବ, ପୁରା ଚୁନା ହେଇଯିବ ଇଏ। ସେ ଭାଇ ବଢ଼ିଆ।
ନାଇଁ ଗୁରୁ, କିଛି ଚେଞ୍ଜ ନାହିଁ। ସେ ଭାବିବ କଣ ଆମେ।